Good morning students. ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ନେଇକି ଆସିଛି। କ'ଣ ପରସେଣ୍ଟେଜର ଟ୍ରିକ୍ କେମିତି କ'ଣ ବା ଶତକଡ଼ାର ଟ୍ରିକ୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ କ'ଣ ପରସେଣ୍ଟେଜ ଟ୍ରିକ୍। ତ ଠିକ ଅଛି, ପରସେଣ୍ଟେଜ କ'ଣ ଏଠି ଆମେ ଜାଣିବା। ପରସେଣ୍ଟେଜ ଆର୍ ରିଭର୍ସିବଲ, ଅର୍ଥାତ୍ ଆମେ କ'ଣ ପରସେଣ୍ଟେଜକୁ ଆମେ ଚେଞ୍ଜ କରିପାରିବା। ଅର୍ଥାତ୍ ଏଠି ଦେଖନ୍ତୁ, ମୁଁ ଏଠି କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଠି ବିଷୟବସ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ ଯେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତୁରନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ତା ସହିତ ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ବିଷୟବସ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଅଛି କ'ଣ 80% ଅଫ୍ 50। ଆମେ କ'ଣ କରିବା, ଏଇଟାକୁ ଆମକୁ ସମାଧାନ କରିବାକୁ ଟିକେ କଷ୍ଟ ହବ। ତ ଆମେ କ'ଣ କରିବା, ଏଟାକୁ ରିଭର୍ସ କରିଦେବା, ଅର୍ଥାତ୍ 50% ଅଫ୍ 82 କରିପାରିବା। ଯେ ଆମେ ପରସେଣ୍ଟେଜ ରିଭର୍ସିବଲ ବା ପରିବର୍ତ୍ତନ କରିହବ। ତାହେଲେ ଦେଖିବା, ଦେଖନ୍ତୁ ୟାର ଆନ୍ସର କେତେ ଇଜି ହେଇଯିବ। ଆମେ ଜାଣିଛେ 50% ଇଏ କେତେ, ତା ମୂଲ୍ୟ 1/2। ଅର୍ଥାତ୍ ଆମେ ଏଠି ବି କରିକି ଦେଖିପାରିବା, 50% ବାଇ 100 ପରସେଣ୍ଟେଜଟା ଏତିକି ଆସିବ, ଇଣ୍ଟୁ କେତେ ଆସିବ, 82 ଆସିବ। ତ ଆମ କେତେ ଆସିବ, ଏଟା ହେଇଯିବ 1/2 ଇଣ୍ଟୁ 82 ହେଇଯିବ। ତ ଏଟାକୁ ସମାଧାନ କଲା ପରେ କେତେ ପାଇବା ଆମେ? ଏଟା ପାଇବା ଆପଣଙ୍କ କେତେ ପାଇବା? ଏଟା ପାଇବା 41 ପାଇବା ଆନ୍ସର। ତ 80% ଅଫ୍ 50 ହେଲା କେତେ? 41। ତ ନେକ୍ସଟ ଯିବା, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ଏଇଠି ଆମ କ'ଣ କରୁଛି, ଏଇଭଳିଆ ଆମ ଟ୍ରିକଟା କାମ କରୁଛି ନା। ନେକ୍ସଟ ଏକ୍ସାମ୍ପଲ 90% ଅଫ୍ 50। ଏଇଟା କ'ଣ କରିବା, ଡାଇରେକ୍ଟ ଆମେ ଲେଖିପାରିବା 50% ଅଫ୍ 96 ଲେଖିପାରିବା। ତ ଏଇଟାକୁ ଆମେ ସମାଧାନ କେମିତି କରିବା ଦେଖନ୍ତୁ, ଏଇଟା 50%ଟା କେତେ ହେଇଯିବ, 1/2 ହେଇଯିବ, ଇଣ୍ଟୁ କେତେ ହେଇଯିବ, 96। ଏଇ ଦୁଇଟାକୁ ସମାଧାନ କଲା ପରେ ଆମେ କେତେ ପାଇବା? ଏଇଟା ପାଇବା କେତେ, ଆମେ ପାଇବା 48। ଇଏ ଥିଲା କ'ଣ ଆପଣଙ୍କର ପରସେଣ୍ଟେଜର ଟ୍ରିକ୍ସ, ବା ଆପଣ ରିଭର୍ସ କରିକି ବି ୟାର ଆନ୍ସର ପାଇପାରିବେ। ଯେ ଦେଖନ୍ତୁ, ଏଇଭଳିଆ ଥିଲେ ଏଇଟା କରିବା ପାଇଁ ଗୋଟେ ଟିକେ କ୍ରିଟିକାଲ ଲାଗିବ, କିନ୍ତୁ ଏଟାରେ ବହୁତ ଇଜି ୱେରେ ଆପଣ ଆନ୍ସର ପାଇବେ। କମ ସମୟ ଭିତରେ ଆପଣ ସବୁ ପ୍ରକାର ଆନ୍ସର ପାଇବେ। ଏଇଭଳିଆ ଯଦି ଆମ ଚ୍ୟାନେଲର ଟ୍ରିକ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ସେୟାର କରିଦିଅନ୍ତୁ। Thank you.